ସୁଜାତା ଏଣ୍ଟ୍ରିରେ ବିଜେଡିରେ ବଢ଼ିଲା ଅସନ୍ତୋଷ। ପ୍ରସନ୍ନ ଭୂପିନ୍ଦରଙ୍କ ଗୁପ୍ତ ବୈଠକ। ଶଙ୍ଖ ଭବନରେ ନେତାଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ଓଡ଼ିଶା ରାଜନୀତି, ବିଶେଷ କରି ବିଜୁ ଜନତା ଦଳ ବିଜେଡି ଭିତରେ ଏକ ବଡ଼ ଧରଣର ଅସନ୍ତୋଷର ନିଆଁ କୁଳୁଥିବାର ସ୍ପଷ୍ଟ ହେଉଛି। ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ ଶଙ୍ଖ ଭବନରେ ବିଧିବଦ୍ଧ ଭାବେ ଦଳରେ ଯୋଗଦେବା ଦିନ ଯେଉଁ ବରିଷ୍ଠ ନେତାମାନେ ଅନୁପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ପ୍ରମୁଖ ଚେହେରା ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ଭୂପିନ୍ଦର ସିଂ। ଏହି ମିଶ୍ରଣ ପର୍ବ ଠିକ୍ ପରେ ପରେ ଭୂପିନ୍ଦର ସିଂ ହଠାତ୍ ପ୍ରସନ୍ନ ଆଚାର୍ଯ୍ୟଙ୍କ ବାସଭବନରେ ପହଞ୍ଚି ବନ୍ଦ କୋଠରୀ ମଧ୍ୟରେ ଦୀର୍ଘ ସମୟ ଆଲୋଚନା କରିବାର ଘଟଣା ଏବେ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚା ହେଉଛି। ଭି.କେ. ପାଣ୍ଡିଆନଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କ ବିଜେଡି ଏଣ୍ଟ୍ରିକୁ ନେଇ ଦଳର ପୁରୁଖା ନେତା ମଧ୍ୟ ପ୍ରବଳ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗତ ନିର୍ବାଚନରେ ବିଜେଡିର ମହା ବିପର୍ଯ୍ୟୟ ପାଇଁ କିଛି ଗୋଷ୍ଠୀ ଭି.କେ. ପାଣ୍ଡିଆନଙ୍କୁ ଦାୟୀ କରୁଥିବା ବେଳେ ପୁଣି ଥରେ ତାଙ୍କ ପତ୍ନୀକୁ ଦଳରେ ପଛପଟୁ ନେତୃତ୍ୱ ନେବାକୁ ସୁଯୋଗ ଦିଆଯାଉଥିବାରୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପୁରୁଖା ନେତା। ସୁଜାତାଙ୍କ ଯୋଗଦାନ ଉତ୍ସବରେ ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ଭଳି ହେଭିୱେଟ୍ ଅନୁପସ୍ଥିତ ରହି ଏହି ସନ୍ଦେଶକୁ ସତ ବୋଲି ପ୍ରମାଣିତ କରିଥାଏ। ଏହା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତକାର ନୁହେଁ, ଦଳ ଭିତରେ କୌଣସି ବଡ଼ ଧରଣର ବିଦ୍ରୋହ କିମ୍ବା ନୂଆ ରଣନୀତି ପ୍ରାରମ୍ଭ, ତାହାକୁ ନେଇ ଏବେ ନବୀନ ନିବାସ ମଧ୍ୟ ଚିନ୍ତାରେ। ରାଜନୈତିକ ସମୀକ୍ଷକଙ୍କ ମତରେ 2024 ନିର୍ବାଚନ ପରାଜୟ ପରେ ବିଜେଡି ଏବେ ସଂସ୍କରଣ ଏବଂ ନେତୃତ୍ୱ ପରିବର୍ତ୍ତନ ସଂଘର୍ଷ ଦେଇ ଗତି କରୁଛି। ଏଭଳି ସ୍ଥିତିରେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ ଏବଂ ପଶ୍ଚିମ ଓଡ଼ିଶାର ପ୍ରଭାବ ରଖୁଥିବା ଭୂପିନ୍ଦର ସିଂ ମଧ୍ୟରେ ଏହି ରହସ୍ୟଜନକ ବୈଠକ ବିଜେଡି ହାଇକମାଣ୍ଡଙ୍କ ପାଇଁ ଏକ ସ୍ପଷ୍ଟ ସଂକେତ। ଯଦି ଦଳୀୟ ନିଷ୍ପତ୍ତିରେ ବରିଷ୍ଠମାନଙ୍କୁ ଅଣଦେଖା କରାଯାଏ, ତେବେ ଆଗାମୀ ଦିନରେ ଦଳକୁ ଦୁଇ ଭାଗ ହେବାରୁ କେହି ଏଡ଼ାଇ ଦେଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।